ହ୍ୟାଲୋ, ହାଏ, ନମସ୍କାର। ମିତାଲି କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ମିତାଲି ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ତ ଜମାରୁ ବି ସ୍କିପ୍ କରୁନାହିଁ, ଭିଡ଼ିଓଟି ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ବେଶୀ କଥା ନ କହି ଆମେ ଏବେ ଟପିକ୍ ଆଡ଼କୁ ଯିବା। ତ କଥା ହେଉଛି IBR ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବିଷୟରେ। ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ରେ ଦେଖିଥିବେ ଆପଣମାନେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଜି ଇଏ ନାଁ ପାଇଲା, କାଲି ସିଏ ନାଁ ପାଇଲା। ତ ମୋର ଗୋଟେ କ୍ୱେଶ୍ଚିନ୍, ଏମାନେ କ'ଣ ସତରେ ଟ୍ୟାଲେଣ୍ଟକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଦେଉଛନ୍ତି ନା ଗୋଟେ ବିଜନେସ୍ କରୁଛନ୍ତି? ମୋ ମତରେ ତ ଏମାନେ ଗୋଟେ ବିଜନେସ୍ କରୁଛନ୍ତି। କ'ଣ ପାଇଁ କହୁଛି, ଆପଣମାନେ ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ ମୁଁ କହୁଛି। ତ କିଛି ଦିନ ତଳେ ମୁଁ ନ୍ୟୁଜ୍ରେ ଦେଖିଥିଲି, ଗୋଟେ ପିଲାଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଥିଲା। ଆଉ ସେ ବହି ଦେଖିକି କି କହୁଥିଲା ସବୁ ଯେ କେଉଁଟା ବସ୍, କେଉଁଟା ଟ୍ରକ୍, ଆଉ କିଛି ଫ୍ରୁଟ୍ସର ନାଁ ଜାଣିଥିଲା, ଆଉ କିଛି ଫ୍ଲାୱାର୍ସର ନାଁ ଜାଣିଥିଲା। ଆଉ ଏମିତି ସିଏ ପାଇଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ। ତ ମୁଁ ଭାବିଲି, ମୋ ପୁଅ ବି ବହୁତ କିଛି ଜାଣିଛି, ତ ସିଏ କାହିଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇବନି? ତ ମୁଁ ସେଥିପାଇଁ ମୁଁ ବି ଭାବିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋ ପୁଅର ନାଁ ଦେବି। ଆଉ ତା ନାଁ ବି ମୁଁ ଦେଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ସେଥିପାଇଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିଲୁ ଆଉ ଯାହା ଯାହା ସବୁ ଡକୁମେଣ୍ଟ ସବୁ ମାଗିଥିଲେ, ସବୁ କିଛି ଆମେ ଦେଇଥିଲୁ। ବାର୍ଥ ସାର୍ଟିଫିକେଟ୍ର ଫଟୋ ଆଉ ଆଧାର କାର୍ଡ଼ର ଫଟୋ ଆଉ ପୁଅର ଗୋଟେ HD କ୍ୱାଲିଟିର ଫଟୋ ମାଗିଥିଲେ। ଆଉ ପ୍ରୁଫ୍ ହିସାବରେ ଗୋଟେ ଭିଡ଼ିଓ ମାଗିଥିଲେ, ଯେଉଁଟାକି ଏଇ ଭିଡ଼ିଓଟା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ଯଦି ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ। ତ ତାପରେ ଆପ୍ଲିକେସନ୍ ସବୁ ସବମିଟ୍ କରିଥିଲୁ। ଆଉ ସବମିଟ୍ କଲା ପରେ ଗୋଟେ ଆପ୍ଲିକେସନ୍ ସବମିଟେଡ଼୍ ବୋଲି ଗୋଟେ ମେଲ୍ ଆସିଥିଲା। ଆଉ ତା 24 ଘଣ୍ଟାରେ ଆଉ ଗୋଟେ ମେଲ୍ ଆସିଥିଲା, ଆପ୍ଲିକେସନ୍ ଆକ୍ସେପ୍ଟ ବୋଲି କଲେ ବୋଲି ଗୋଟେ ମେଲ୍ ଆସିଥିଲା। ଆଉ ତା ଦେହରେ ଆଉ ଗୋଟେ ଲିଙ୍କ୍ ବି ଦେଇଥିଲେ, ଯେଉଁଥିରେ କି କହିଥିଲେ ଯେ କ'ଣ ଜାଣିଛି ତାର ସବୁ ଗୋଟେ ଲିଷ୍ଟ କରିକି ଦିଅ ବୋଲି। ଆଉ ଆମେ ଏମିତି ଗୋଟେ ଲିଷ୍ଟ କରିକି ତାଙ୍କୁ ଦେଇ ଦେଇଥିଲୁ। ତାପରେ ସେମାନେ ଆମକୁ କଲ୍ କରିଥିଲେ, କହିଲେ କି ଏମିତି ନୁହେଁ, ଆପଣମାନଙ୍କୁ କାଉଣ୍ଟିଂ କରିକି ଲିଷ୍ଟ କରିକି ଦେବାକୁ ପଡ଼ିବ। ଯେମିତିକି ଫ୍ଲାୱାର୍ସ ନେମ୍ ଜାଣିଛି, 1 2 3 4, କେତେଟା ଫ୍ଲାୱାର୍ସ ନେମ୍ ଜାଣିଛି, ଏମିତି କାଉଣ୍ଟିଂ କରିକି ଆପଣ ଲିଷ୍ଟ ଦେବାକୁ ପଡ଼ିବ। ତାପରେ ଆମେ କାଉଣ୍ଟିଂ କରିକି ଲିଷ୍ଟ କରିକି ତାଙ୍କୁ ଦେଲୁ। ତାପରେ ତା 2 ଦିନ ଛାଡ଼ି ସେ ପୁଣି ଆଉ ଥରେ ଆମକୁ କଲ୍ କରିଥିଲେ ଆଉ କହିଲେ କି କ'ଣ କ'ଣ ଜାଣିଛି ତାର ଗୋଟେ ଲିଷ୍ଟ କରିକି ଦିଅନ୍ତୁ। ଯେମିତିକି ବଡ଼ି ପାର୍ଟସ୍ ନେମ୍ ଜାଣିଛି, ଆଖି, ନାକ, ପାଟି, କାନ, ସେମିତି ଲିଷ୍ଟ କରିକି ଯାହା ଯାହା ଜାଣିଛି ଦିଅନ୍ତୁ। ତାପରେ ଆମେ ତାକୁ ବି ଲିଷ୍ଟ କରିଲୁ, ତାଙ୍କୁ ଦେଲୁ। ଆଉ ଆମେ ଭାବିଥିଲୁ ବୋଧହୁଏ ଟେଷ୍ଟ କରିବା ପାଇଁ ଡାକିପାରନ୍ତି ଆମକୁ କିମ୍ବା ସେମାନେ ଆମ ଘରକୁ ଆସିପାରନ୍ତି ଟେଷ୍ଟ ନେବା ପାଇଁ, କାରଣ ସବୁ ଜିନିଷରେ ଟେଷ୍ଟ ନିଅନ୍ତି। ତ ସେଥିପାଇଁ ଆମେ ଭାବିଥିଲୁ ସେଇଆ, ବଟ୍ ସେମିତି କିଛି ବି ହେଲାନି। ତା 3-4 ଦିନ ପରେ ସେମାନେ ଆମକୁ ମେଲ୍ କରିଥିଲେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଛି ବୋଲି ମେଲ୍ ଆସିଥିଲା। ଆଉ ପଇସା ବି କିଛି ସେଥିରେ ଦେଇଥିଲେ, ମାଗିଥିଲେ, ଯେମିତିକି କନଭରସେସନ୍ ପାଇଁ 11,000 ଟଙ୍କା ଆଉ ଆଚିଭର୍ସ ପ୍ୟାକ୍ ପାଇଁକା 9,000 ଟଙ୍କା। ତ ଟୋଟାଲ୍ 20,000 ଟଙ୍କା ବି 48 ଘଣ୍ଟା ଭିତରେ ଦେବାକୁ ପଡ଼ିବ। ତ ସେଇଠୁ ଆମେ ଜାଣିପାରିଲୁ ଯେ ଏମାନେ ବିଜନେସ୍ କରୁଛନ୍ତି, କାରଣ ଆମ ପିଲା ପାଠ ପଢ଼ିଲା, ଆମେ ପାଠ ପଢ଼ିଲୁ, ସିଏ ମନେ ରଖିଲା, ଆଉ ଆମେ ତୁମକୁ 20,000 ଟଙ୍କା ଦେବୁ। ହଁ, ଅଳ୍ପ କିଛି ହେଇଥାନ୍ତା, ବଟ୍ ଏକାଥରେ 20,000 ଟଙ୍କା, କନଭରସେସନ୍ ପାଇଁ 11,000, କେଉଁ କନଭରସେସନ୍? ଆମେ ତ ଜାଣିନୁ ତୁମେ କେଉଁ କନଭରସେସନ୍ କରିଛ କି ନ କରିଛ, ଆମେ ତୁମକୁ କ'ଣ ପାଇଁ 20,000 ଟଙ୍କା ଦେବୁ? ସେଥିପାଇଁ ଆମେ 20,000 ଟଙ୍କା ଦେଇନଥିଲୁ ତାଙ୍କୁ। ଆଉ ସେଥିପାଇଁ ଲୋକମାନେ କେହି ଜାଣିନାହାନ୍ତି। ଆଉ ଯଦି ସେମାନେ ଟ୍ୟାଲେଣ୍ଟକୁ ନାଁ ଦେଉଥାନ୍ତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, ତାହେଲେ ତ ଆମ ନାଁ ଥାନ୍ତା ନା। ସର୍ଚ୍ଚ କଲେ ବି ମିଳୁନି, କାରଣ ଆମେ ପଇସା ଦେଇନୁ, ସେଥିପାଇଁ ଆମକୁ ମିଳିନି ନା।
ଆଉ ଯଦି ଆମେ ପଇସା ଦେଇଥାନ୍ତୁ ତ ମିଡ଼ିଆ ବାଲା ଧାଇଁ ଆସିଥାନ୍ତେ ଘରକୁ ଇଣ୍ଟରଭ୍ୟୁ ନେବା ପାଇଁ। ଯେହେତୁ ଆମେ ପଇସା ଦେଇନୁ, ସେଥିପାଇଁ କେହି ବି ଜାଣିନାହାନ୍ତି। ତାପରେ ତା ପରଦିନ ଆମକୁ ସେ କଲ୍ କରିଥିଲେ, ପଇସା ଦେଲ କି ନାହିଁ ବୋଲି। ଆମେ କହିଲୁ ହଁ, ଦେଇଦେବୁ ବୋଲି, ବଟ୍ ଆମେ ଦେଇନଥିଲୁ। ଆଉ ତା ପରଠୁ ଆଉ କିଛି କଲ୍ ମେସେଜ୍ ନଥିଲା। ଏବେ କିଛି ଦିନ ତଳେ ସେମାନେ ଆମକୁ ଗୋଟେ ମେସେଜ୍ କରିଥିଲେ, ଦିଲ୍ଲୀ ଡକେଇଥିଲେ, ବଟ୍ ଆମେ ତାର ରେସ୍ପଣ୍ଡ କରିଲୁନି। ଏଇଟା ବି ଫେକ୍ ହେଇଥାଇପାରେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଏମାନେ ସତରେ ଟ୍ୟାଲେଣ୍ଟକୁ ନାଁ ଦେଉଛନ୍ତି କି ଏମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ନାଁରେ ଗୋଟେ ବିଜନେସ୍ କରୁଛନ୍ତି। ଆଉ ଯେଉଁମାନେ ବି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଛନ୍ତି ନା, ଆଉ ମୁଁ ଡେଫିନେଟଲି କହିବି ସେମାନେ ପଇସା ହିଁ ଦେଇଛନ୍ତି। ଟ୍ୟାଲେଣ୍ଟକୁ ନାଁ ଦେଉଛ ତ ପଇସା କ'ଣ ପାଇଁ ନେଉଛ, ପୁଣି ଏତେ ଟଙ୍କା? ଯାହାର ଟ୍ୟାଲେଣ୍ଟ ଥିବ ସେ ଅଟୋମେଟିକ୍ ନାଁ କରିବ, ପଇସା ଦେଇକି ନୁହେଁ। ତ ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ ଯାହା କହିଲି, ଆପଣମାନେ ମୋ କଥା ଶୁଣିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye.